ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା।
ଭାଇ, ଦେଖନ୍ତୁ, ବର୍ତ୍ତମାନ ସହରରେ ଆକସ୍ମିକ ଜନିତ ମୃତ୍ୟୁ, ସେ ନେଇ ସହରରେ ବଢ଼ୁଛି ଚିନ୍ତା। କଂଗ୍ରେସ ତରଫରୁ ଆପଣଙ୍କର କ'ଣ ରହିଛି ପଦକ୍ଷେପ ଆପଣଙ୍କର?
ସର୍ବପ୍ରଥମ ବହୁତ ଦୁଃଖ ବିଷୟ, ଯେଉଁମାନେ ଯାହା ଘରେ ଯାହା ଫ୍ୟାମିଲି ମାନେ ଲୋକ ହରେଇଛନ୍ତି ହିଟ୍ ଷ୍ଟ୍ରୋକ୍ରୁ, ତାଙ୍କୁ ମୁଁ ସାନ୍ତ୍ୱନା ଦେଉଛି। ଭଗବାନ ତାଙ୍କୁ ମାନେ ତାଙ୍କ ଉପରେ ଆଶୀର୍ବାଦ ଦେଉ ଆଉ ତାଙ୍କ ସେ ଟିକେ ମାନେ ବଳ ମିଳୁ। ଆଜି ଯେଉଁ ପ୍ରକାର ରାଉରକେଲାରେ ଯେଉଁ ହିଟ୍ ଷ୍ଟ୍ରୋକ୍ ହେଲା, ମଧ୍ୟ ଆମର ଅଲଗା ଡିଷ୍ଟ୍ରିକ୍ଟରେ ବି ଅଛି, କିନ୍ତୁ ଯେଉଁ ଗୋଟେ ଦୁଇ ଦିନରେ ମୃତ୍ୟୁ ହେଇଛନ୍ତି ଲୋକ, 14-15 ଲୋକ ମୃତ୍ୟୁ ହେଲେ, ତା ପାଇଁ ଆଜି ଆମେ ମଧ୍ୟ ଦୁଃଖିତ। ମଧ୍ୟ ଆଜି ଆମେ ଏଡିଏମ୍ ପାଖରେ ଯାଇଥିଲୁ, ଆମର କଂଗ୍ରେସ ଟିମ୍ ଯାଇଥିଲୁ। ଟିମ୍ ଯାଇକି ତାଙ୍କୁ ଆମେ ମଧ୍ୟ କହିଛୁ କି ଯେଉଁ ପରିବାରରେ ଲୋକମାନେ ମାନେ ହରେଇଛନ୍ତି ଏଇ କାହିଁକି ଗୋଟେ ମୂଲ୍ୟବାନ ଜୀବନଟା, ତ ତାଙ୍କୁ ନିଶ୍ଚିତ ଭାବରେ କ୍ଷତିପୂର୍ତ୍ତି ମିଳିବା କଥା ସରକାର ତରଫରୁ। ସେଟା କଂଗ୍ରେସ ତରଫରୁ 10 ଲକ୍ଷ ତାକୁ କୁହାହେଇଛି କି ତାଙ୍କୁ ପର ଫ୍ୟାମିଲି ମିଳୁ। ମଧ୍ୟ ଏଇଟା ଆଶ୍ୱାସନା ଦେଇଛନ୍ତି କି ନିଶ୍ଚିତ ଆମେ ଯେଉଁ ନିୟମ ଭିତରେ ଯାହା ଆସିବ, ଆମେ ତାକୁ ଗୋଟେ ମୁଖ୍ୟମନ୍ତ୍ରୀ ପାଖରେ ସେ ପଠେଇବେ ଆଉ ସେ ନିଶ୍ଚିତ ଭାବରେ ଘୋଷଣା କରିବେ, ଏଟାକୁ ଆଶ୍ୱାସନ ଦେଇଛନ୍ତି। ମଧ୍ୟ ଆମେ କହିଛୁ, ଏଇ ସହର ଭିତରେ ଯେତେ ବି ସ୍ମାର୍ଟ ସିଟି ଭିତରେ କାମ ହେଲା, ଯେତେ ବି କୋଲ୍ଡ ୱାଟର ଟ୍ୟାଙ୍କ ସବୁ ଲାଗିଛି, ଫ୍ରିଜର ଲାଗିଛି, ସେଟା ମଧ୍ୟ କାମ କରୁନି। ତାଙ୍କ ଉପରେ ଆମେ ଧ୍ୟାନ କରେଇଛୁ, ତାକୁ ଟିକେ ଠିକ୍ କରନ୍ତୁ। ମଧ୍ୟ ସବୁ ୱାର୍ଡ ଭିତରେ ଗୋଟେ ଜଳଛତ୍ର ରହିବା ଦରକାର, ସେଇଟା ମଧ୍ୟ ଏଇଥରେ ହେଇପାରିନି। ତ ସେ ତା ମଧ୍ୟ କରିବା ପାଇଁ ଆମେ, କାହିଁକି ଆଉ ଫର୍ଦର ହିଟ୍ ଆସିବ ନିଶ୍ଚିତ ଭାବରେ, ଜୁନ 10-15 ତାରିଖ ପର୍ଯ୍ୟନ୍ତ ଆମ ପାଖରେ ସେ ହିଟ୍ ରହିବ। ଆମେ ତା ପାଇଁ ଏବେ ବି ମୂଲ୍ୟବାନ ଜୀବନକୁ ବଚେଇ ପାରିବୁ। ତାପରେ କି ପ୍ରକାର ସେ କରିବେ, ସେ ନିଶ୍ଚିତ ଭାବରେ ଆଶ୍ୱାସନ ଦେଇଛନ୍ତି କି ଆମେ ସବୁ କ୍ଷେତ୍ରରେ କାମ ଏବେ କରିବୁ। ଆଉ ନିଶ୍ଚିତ ଭାବରେ ଆଉ ମଧ୍ୟ ଏଇ ହିଟ୍ ବେଳେ ଟିକେ ଲୋକମାନେ ବି ନିଜେ ସତର୍କ ରୁହନ୍ତୁ। ସତର୍କ ରହିଲେ ଜୀବନ ମୂଲ୍ୟବାନ ଅଛି।
ତ କ'ଣ କହିବେ ସମସ୍ତଙ୍କୁ, ସହରବାସୀଙ୍କୁ ଏଇ ହିଟ୍ର ଆଶୁ ସମାଧାନ ପାଇଁ ଏବଂ ତାଙ୍କର?
ନିଶ୍ଚିତ ଭାବରେ ପ୍ରଶାସନ ନିଶ୍ଚିତ ଭାବରେ ଆଲର୍ଟ ହେଇଯାଇଛନ୍ତି, ଯାହା ତାଙ୍କ କଥାରେ ଆଜି ଲାଗିଛି। ଆଉ ନିଶ୍ଚିତ କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆଉ ନିଶ୍ଚିତ ଭାବରେ ଯେଉଁଠି ବି ଦରକାର ହେଲେ କଂଗ୍ରେସ ସେଠି ସେଇ ସବୁ କ୍ଷେତ୍ରରେ ଠିଆ ରହିବ।
Pakistan, Thailand, and Vietnam are the world's